ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଅପିଲ। ତୁରନ୍ତ ଅସ୍ତ୍ରବିରତି ପାଇଁ କହିଲା WHO। ଗାଜାର ସବୁଠୁ ବଡ଼ ସିଫା ହସ୍ପିଟାଲକୁ ନେଇ ଚିନ୍ତା ପ୍ରକଟ। ପାଣି, ଖାଦ୍ୟ, ବିଜୁଳି, ଇନ୍ଧନ ସହ ମେଡିକାଲ ସାମଗ୍ରୀ ନଥିବା କହିଲା ହୁ। ସୁପର ସଣ୍ଡେରେ ବିଶ୍ୱକପ୍ କ୍ରିକେଟ ଗ୍ରାଣ୍ଡ ଫାଇନାଲ। ତୃତୀୟ ଥର ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ କହିଲେ, ଭାରତ ନିଜ କ୍ଷମତା ଉପରେ କରିବ ଫୋକସ, ବୋଲର ବଡ଼ ଅସ୍ତ୍ର। ଷଷ୍ଠ ଥର ବିଶ୍ୱ ବିଜୟୀ ଲକ୍ଷ୍ୟରେ ଅଷ୍ଟ୍ରେଲିଆ। ଅଧିନାୟକ କମିନ୍ସ କହିଲେ, ସାମିଙ୍କୁ ଲାଗୁଛି ଡର। ସାରା ଦେଶରେ କ୍ରିକେଟ ଫିଭର। ଏବେଠୁ ସେଲିବ୍ରେସନ ମୁଡ୍ରେ କ୍ରିକେଟ ପ୍ରେମୀ। ଅହମ୍ମଦାବାଦରେ ପହଞ୍ଚିଲେ କପିଲ ଦେବ, ସଚିନ ତେନ୍ଦୁଲକର। ଚିୟର ଅପ୍ କରିବାକୁ ସେଲିବ୍ରିଟି ବି ପହଞ୍ଚିବାରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବିଶ୍ୱକପ୍ ଫାଇନାଲ ପାଇଁ ସଜେଇ ହୋଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ମୋଦିଙ୍କ ସହ ମ୍ୟାଚ୍ ଦେଖିବେ ଅଷ୍ଟ୍ରେଲିଆ ଉପ ପ୍ରଧାନମନ୍ତ୍ରୀ। ମ୍ୟାଚ୍ ପୂର୍ବରୁ ହେବ ଏୟାର ଶୋ। ପାଳି ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦର୍ଶକଙ୍କ ପାଇଁ ଚାଲିଲା 4 ସ୍ପେଶାଲ ଟ୍ରେନ୍। ଟନେଲ ଭିତରେ 8 ଦିନ ଫେଲ୍ ମାରିଲା ଆମେରିକାନ ମେସିନ୍। ବଡ଼ ପଥର ସାଜିଲା ବାଧକ। ଡ୍ରିଲିଂ ପାଇଁ ଇନ୍ଦୋରରୁ ଅଣାଯାଉଛି ହେଭି ମେସିନ୍। ହୋଇପାରେ ଭର୍ଟିକାଲ ଅପରେସନ। ଶୁଖିଲା ଖାଦ୍ୟ ପାଣିରେ ବଞ୍ଚିଛି 40 ଶ୍ରମିକଙ୍କ ଜୀବନ। କଥା ହେଲେ ପରିବାର। ଏବଂ ଆଜି ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଅଭିଯୋଗ, ଆୟୁଷ୍ମାନ ଭଳି ପିଏମ୍ ଶ୍ରୀକୁ ଲାଗୁ କରିବାକୁ ଚାହୁଁନି ଶାସକ ଦଳ। ରାଜ୍ୟ ହରାଇବ ହଜାରେ କୋଟି। ବିଜେଡିର ଜବାବ, 5T school ଶ୍ରେଷ୍ଠ। ଓଡ଼ିଶା ଯୋଜନାକୁ ଆପଣାଉଛନ୍ତି ଅନ୍ୟ ରାଜ୍ୟ।